ସମସ୍ତେ ଆସିଗଲ ଆଜିର ଗପ ଶୁଣିବା ପାଇଁ?
ଆମେ ବା କେତେବେଳୁ ଅନେଇ ବସିଛୁ।
ହଉ, ଗପଟି ଶୁଣ। ଗୋଟିଏ ରାଜ୍ୟରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ବହୁତ ଗରିବ ଥିଲେ। ନିଜ ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ସେ ବାର ଦୁଆର ବୁଲି ଭିକ ମାଗୁଥିଲେ। ଥରେ ରାଜା ରାଜ୍ୟ ପରିକ୍ରମା କରୁଥିବା ବେଳେ ବ୍ରାହ୍ମଣ ଜଣଙ୍କୁ ଦେଖିଲେ। ବ୍ରାହ୍ମଣଙ୍କର ଏହି ପରିସ୍ଥିତି ଦେଖି ରାଜା ବ୍ରାହ୍ମଣଙ୍କୁ ବହୁତ ସୁନା ରୂପା ଦେଲେ। ବ୍ରାହ୍ମଣ ଜଣକ ବହୁତ ଖୁସି ହେଇ ଘର ଆଡ଼କୁ ଚାଲିଲେ। ଘରକୁ ଯିବା ବାଟରେ ଲୁଟେରାମାନେ ଆସି ତାଙ୍କର ସବୁ ଧନ ଲୁଟ୍ କରିନେଲେ। ବ୍ରାହ୍ମଣ ଜଣଙ୍କ ନିଜ ଭାଗ୍ୟକୁ ନିନ୍ଦି ମନ ଦୁଃଖରେ ଘରକୁ ଚାଲିଗଲେ। ତା ପରଦିନ ବ୍ରାହ୍ମଣ ପୁଣି ଭିକ୍ଷା କରିବାକୁ ବାହାରିଗଲେ। ପୁଣି ତାଙ୍କର ରାଜାଙ୍କ ସହିତ ଭେଟ ହେଲା। ପୁଣି ସେ ଭିକ୍ଷା କରୁଥିବାର ଦେଖି ରାଜା ଟିକିଏ ରାଗିଗଲେ। କହିଲେ, ଏତେ ଧନ ମିଳିଲା ପରେ ମଧ୍ୟ ତୁମେ ଭିକ୍ଷାବୃତ୍ତି କରୁଛ? ବ୍ରାହ୍ମଣ ଜଣଙ୍କ ତାଙ୍କ ସହିତ ହୋଇଥିବା ଦୁର୍ଘଟଣା ବିଷୟରେ ସବୁ କଥା କହିଲେ। ରାଜା ତାଙ୍କୁ ସାନ୍ତ୍ୱନା ଦେଲେ ଓ ହୀରାଟିଏ ମଧ୍ୟ ଦେଲେ। ରାଜା ସେଠାରୁ ଚାଲିଗଲେ। ବ୍ରାହ୍ମଣ ଜଣକ ହୀରାକୁ ମୁଣିରେ ପୂରାଇ ଖୁସି ହୋଇ ଘରକୁ ଚାଲିଲେ। ତାଙ୍କର ଘରେ ଗୋଟିଏ ପୁରୁଣା ମାଠିଆରେ ଏହି ହୀରାକୁ ସେ ଲୁଚାଇ ରଖିଦେଲେ। ଭାବିଲେ, ଏହି ମାଠିଆକୁ ତ କେହି ବ୍ୟବହାର କରୁନାହାନ୍ତି, କେହି ବା କ'ଣ ପାଇଁ ଜାଣିବ? କିନ୍ତୁ ସେଦିନ ତାଙ୍କ ସ୍ତ୍ରୀ ପୋଖରୀକୁ ପାଣି ଆଣିବାକୁ ଗଲାବେଳେ ତାଙ୍କ ମାଠିଆଟି ପଡ଼ି ଭାଙ୍ଗିଗଲା। ତେଣୁ ସେ ଘରକୁ ଯାଇ ସେହି ହୀରା ରଖାଯାଇଥିବା ମାଠିଆଟି ବ୍ୟବହାର କଲେ। ସେ ମାଠିଆରେ ପାଣି ଭରିଲା ବେଳେ ହୀରାଟି ପାଣିରେ ଭାସିଗଲା। ପୁଣି ତା ପରଦିନ ବ୍ରାହ୍ମଣଟି ଭିକ୍ଷାବୃତ୍ତି କରୁଥିବା ବେଳେ ରାଜାଙ୍କର ସେଠି ଭେଟ ହେଲା। ବ୍ରାହ୍ମଣଟି ପୁଣି ତାଙ୍କର ଦୁର୍ଭାଗ୍ୟର କାହାଣୀ କହିଲେ। ଏହା ଶୁଣି ରାଜା ମଧ୍ୟ ତାଙ୍କ ଭାଗ୍ୟକୁ ବହୁତ ନିନ୍ଦା କଲେ। ରାଜା ଏଥର ତାଙ୍କୁ 2 ଟଙ୍କା ଦକ୍ଷିଣାରେ ଦେଲେ ଓ କହିଲେ, ବ୍ୟସ୍ତ ହୁଅ ନାହିଁ, ସମୟ ଆସିବ, ସବୁ ଠିକ୍ ହୋଇଯିବ। ଏହା ଦେଖି ବ୍ରାହ୍ମଣ ଟିକିଏ ଚିନ୍ତାରେ ପଡ଼ିଗଲେ ଓ ଭାବିଲେ, ରାଜା ପୁଣି ଏତେ ତୁଚ୍ଛ ଭିକ୍ଷା କ'ଣ ପାଇଁ ଦେଲେ? ସେ ଘରକୁ ଫେରିବା ବାଟରେ ଦେଖିଲେ କେଉଟଟିଏ ପୋଖରୀରୁ ମାଛ ଧରୁଛି। ବ୍ରାହ୍ମଣ ଜଣଙ୍କ ଦେଖିଲେ ସେହି ମାଛ ଜାଲରେ ଏକ ଭିନ୍ନ ପ୍ରକାର ମାଛ ଅଛି ଏବଂ ଏହି ମାଛଟି ବହୁତ ଛଟପଟ ହେଉଛି ବାହାରକୁ ଆସିବା ପାଇଁ। ବ୍ରାହ୍ମଣ ଜଣଙ୍କ ଭାବିଲେ, ଏହି 2 ଟଙ୍କାରେ ତ ସେ ନିଜ ପାଇଁ ଗୋଟିଏ ବେଳର ଖାଇବା ମଧ୍ୟ ଯୋଗାଡ଼ କରିପାରିବେ ନାହିଁ, ତେବେ ମାଛର ଜୀବନ ତ ବଞ୍ଚାଇ ପାରିବେ। ସେ କେଉଟକୁ 2 ଟଙ୍କା ଦେଇ ସେହି ମାଛଟିକୁ କିଣିନେଲେ ଏବଂ ନିଜ କମଣ୍ଡଳୁରେ ରଖିଦେଲେ। ସେହି ମାଛଟିକୁ ପୋଖରୀରେ ଛାଡ଼ିଦେବା ପାଇଁ ସେ ଯାଉଥିବା ବେଳେ ଦେଖିଲେ ମାଛ ପାଟିରୁ କିଛି ଗୋଟେ ବାହାରିଲା। ଦେଖିଲା ବେଳକୁ ଏହା ସେହି ହୀରା ଥିଲା ଯେଉଁ ହୀରା ରାଜା ଦେଇଥିଲେ। ଏହା ଦେଖି ବ୍ରାହ୍ମଣ ଜଣକ ଖୁସି ହୋଇଗଲେ ଓ ପାଟି କରିବାକୁ ଲାଗିଲେ।
ଏ ମିଳିଗଲା, ମିଳିଗଲା, ଏ ମିଳିଗଲା, ମିଳିଗଲା, ଏ ମିଳିଗଲା, ମିଳିଗଲା, ଏ ମିଳିଗଲା, ମିଳିଗଲା।
ଏହି ସମୟରେ ସେହି ରାସ୍ତା ଦେଇ ଲୁଟେରାମାନେ ଯାଉଥିଲେ ଓ ସେମାନେ ଭାବିଲେ ବ୍ରାହ୍ମଣ ତାଙ୍କୁ ଚିହ୍ନିଦେଲେ ଓ ରାଜାଙ୍କୁ ଯାଇ କହିଦେବେ। ସେମାନେ ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କୁ ଭୁଲ ମାଗିଲେ ଓ ସବୁ ସୁନା ରୂପା ଫେରାଇ ଦେଲେ। ବର୍ତ୍ତମାନ ବ୍ରାହ୍ମଣଙ୍କୁ ସବୁ ମିଳିଗଲା। ଏହି ଗପରୁ କଣ ଶିଖିଲ ତୁମେ?
ରାଜାଙ୍କର 2 ଟଙ୍କିଆଟା ପୁରା କମାଲ କଲା ଆଉ।
2 ଟଙ୍କା ନୁହେଁ, ଯେତେବେଳେ ବ୍ରାହ୍ମଣ ଜଣକ ନିଜ କଥା ନ ଭାବି ପର ଉପକାର କରିଲେ, ସେତେବେଳେ ଭଗବାନ ତାଙ୍କର ଉପକାର କଲେ।
ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ଭଗବାନ ଆମର ସାହାଯ୍ୟ କରିବେ।
ହଁ, ବେଳେବେଳେ ଜୀବନରେ ଯେତେ ଯାହା କଲେ ବି ଆମର ସମସ୍ୟା ଦୂର ହୁଏ ନାହିଁ। କିଛି କଥା ନାହିଁ, ଅନ୍ୟ କାହାର ସମସ୍ୟା ଦୂର କରି ଦେଖନ୍ତୁ, ଆପଣଙ୍କ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।